ସଙ୍ଗାତ, ଏ ମକର, ଆଲୋ ଏ ବାଉଲ ମିତଣିଲା।
ହ୍ୟାଲୋ।
ଏ ତମେ ଜାଣିଛ, ଆଜିକି ମତେ 17 ଯାଇ 18 ଛୁଇଲା ସଙ୍ଗାତ। ହଁ ମକର, ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ବି ମନ ଲାଗୁନି ଲୋ ବାଉଲ।
ସତରେ?
ହଁ ସଙ୍ଗାତ, ଆଉ ଗୋଟେ କଥା ଜାଣିଛ?
କଣ ଲେ?
ଏ ମକର, ଆଜି ମୋ ଯୌବନର ପ୍ରଥମ ପାଚ ମୁଁ ପାଦ ଦେଇଥିଲା ସଙ୍ଗାତ। ଏ ସଙ୍ଗାତ, ଏଇ ଆମ ଚନ୍ଦନଗଡ଼ର ଏଇ ଫୁଲ ଉଦ୍ୟାନ କେମିତି ହେଇଥିଲା?
ସତରେ ନା ଭାରି ଭଲ ଲାଗୁଛି ଲୋ।
ସତ କହୁଛ? ଆରେ ମକର, ଆଉ ଗୋଟେ କଥା ଜାଣିଛ?
ହ୍ୟାଲୋ। କଣ ଲେ?
ଏଇ ଚନ୍ଦନଗଡ଼ର ଜମିଦାରଙ୍କ ଝିଅ ନା ରୂପାଲି ଭାରି ସୁନ୍ଦରୀ ଲା ସଙ୍ଗାତ।
ସତରେ?
ମାନେ?
ମାନେ କଣ ଲେ?
ମୁଁ ତ ନିଜେ କହୁନି ମ, ଏଇ ପଡ଼ିଶା ଲୋକ ଏ କଥା କୁହନ୍ତି ଲା ସଙ୍ଗାତ।
ହ୍ୟାଲୋ।
ଆଲେ ସଙ୍ଗାତ, ମୋ ମନ ତ ଏଇ ଫୁଲ ଉଦ୍ୟାନକୁ ଭୁଲିବା ପାଇଁ ଭାରି ଉଚ୍ଛନ୍ନ ଲାଗୁଛି ନା ସଙ୍ଗାତ।
ହ୍ୟାଲୋ। ସତରେ?
ହଁ, ଆଗକୁ ଯିବା।
ସତରେ ଯିବା?
ହଁ।
ତାହେଲେ ଚାଲିଲେ।
ଠିକ ଅଛି ସଙ୍ଗାତ। ଦେଖ ସଖୀ ବାନା ତହିଁ ତରୁଲତା ମାନା, ଦେଖ ସଖୀ ବାନା ତହିଁ ବୃକ୍ଷଲତା ମାନା, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ଦେଖ ସଖୀ ବାନା ତହିଁ ତରୁଲତା ମାନା, ଦେଖ ସଖୀ ବାନା ତହିଁ ବୃକ୍ଷଲତା ମାନା, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ସଙ୍ଗାତ, ଆଲୋ ମକର, ଏ କେମିତି ଲାଗୁଛି ନା ଫୁଲ ଉଦ୍ୟାନକୁ ଆସିଲା ପରେ? ଏ ମକର,
ହ୍ୟାଲୋ।
ଭାରି ସୁନ୍ଦର ଲାଗୁଛି ନା?
ହଁ।
ଆହୁରି ଯିବା ଆଗକୁ।
ରହିଉନା ପା।
ସତ କହୁଛ?
ହଁ।
ହଁ, ଫୁଟିଛି ଚମ୍ପା ମଧୁମାଳତୀ ଟଗର ହେନା ସେ ଭାରି, ମହକ ତାର ଭାରି ସୁନ୍ଦର କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଧୁମାଳତୀ ଟଗର ହେନା ସେ ଭାରି, ମହକ ତାର ଭାରି ସୁନ୍ଦର କିଣି ନିଏ ମନ ମୋହରି। ଫୁଲେ ବସି ହେଲା, ଏ ଫୁଲ ଉଦରେ ଯାହା କହିବା କଥା ତ ମୁଁ କହିସାରିଛି ସଙ୍ଗାତ।
ସତରେ ଅପା?
ଏଥର ତମମାନଙ୍କ ପାଲିଲା ମକର।
ଠିକ ଅଛି ଅପା।
ଏ ମକର, ଶୀଘ୍ର କହୁନା।
ହଁ। ଠିକ ଅଛି ଅପା।
ହଁ।
ସତରେ ଜେମା?
ହଁ ମା।
ସତରେ ଜେମା?
ହଁ ମା।
ତମେ ପୁଣି କଣ କହୁଅଛ ଲେ?
ମୁଁ କଣ କହିଯାଉଛି ତମେ ବୁଝିପାରୁନା?
ନା ଲୋ ନା।
ଏ ସଙ୍ଗାତ, ମୋ କହିବା ପାଳି ତ ସରି ଯାଇଛି।
ହଁ।
ତମେ ଯଦି କିଛି କିଛି କହିଲେ ସତରେ ଭାରି ସୁନ୍ଦର ଲାଗିବ ଲୋ ସଙ୍ଗାତ।
ସତରେ ଜେମା?
ହଁ।
ତାହେଲେ କଣ ସତରେ ବୁଡି ବୁଡି ପାଣି ପିଇଲା ତେ?
ହଁ, କହୁନା।
ସତରେ ଜେମା?
ହଁ ସଙ୍ଗାତ।
ତାହେଲେ କହେ ମଲେ।
ହଁ, କହ ତ କହୁଛି।
ଏ ଜେମା?
ହଁ।
ତାହେଲେ ଶୁଣଲେ ଶୁଣା, ମନ ଦେଇକି ଶୁଣା।
ହଁ ମା। ହଁ ମା।
ଏ ଜେମା?
ହଁ ମା।
ଜାଣିଲୁ ନା ଗୋ, ଜାଣିଲୁ ନା, ତୁମର କଥା ଜାଣିଲୁ ନା। ଟେବୁଲ ଉପରେ କଞ୍ଚା ମରିଚ, ଇ ପିଲାକେ ଆଖି ମାରୁଛ, ଆଖି ମାରୁଛ, ଆଖି ମାରୁଛ।
ଆଲେ।
ଏ ଜେମା?
ହଁ।
ସେଇ ପୁଅଟା ଲେ।
ହେ, ମୁଁ ଜମା ବି ସେମିତି ଝିଅ ନୁହେଁ ବା।
ହଁ। ସତରେ ଜେମା?
ଯେତେବେଳେ ମୁଁ ପ୍ରଥମ ଦେଖାରେ ମୁଁ ସେଇଆ ମାନେ ମୁଁ ମନର ମଣିଷ ବାଞ୍ଚି ରହିଛି ମା।
ହେଲେ ଜେମା?
ହଁ।
ଏତେ ମିଛ କଥା କାହିଁକି କହୁଛ ଲୋ? ମୁଁ ପରା ମୋ ନିଜ ଦୁଇ ଆଖିରେ ଦେଖିଛି ସେ ପୁଅକୁ ଆଖି ମାରିବାଟା ହେଲା।
ଏ ସଙ୍ଗାତ, ଏ ତମେ ତ ଜାଣିଛ ମୁଁ ପିଲାବେଳୁ ଯାହାକୁ ମନ ଦେଇକି ଭଲ ପାଇଛି ସେ ହିଁ ହଉଛି ମୋ ମନରେ ମଣିଷ, ମାନେ ଆଦର୍ଶ ମା। ବୁଝିପାରିଲ ତ?
ସତରେ?
ହଁ।
ତାହେଲେ ଏ ଜେମା?
ହଁ ମା।
ତାହେଲେ ଚମକିବାକୁ ଭାରି ଇଚ୍ଛା ଲାଗୁଛି ନାଇଁ?
ହଁ ମା।
ସତରେ ଏ ଜେମା?
ହଁ।
ମାଙ୍ଗୁର ମାଛର ମୁଢି ଚପଟା, ଟେଙ୍ଗନା ମାଛର କଟା। ମାଙ୍ଗୁର ମାଛର ମୁଢି ଚପଟା, ଟେଙ୍ଗନା ମାଛର କଟା। ସମ୍ବଲପୁରୀ ବଜା ବାଜିଲେ ମଲକୁଥିସି ଅଟା।
ଆଲୋ ଏ ଲଭଲି, ସତରେ ଲୋ, ଆଜିକାଲି ତୁ ନା ବହୁତ ଦୁଷ୍ଟମି ହେଇଯାଉଛୁ।
ହେଲେ ଏ ଜେମା?
ହଁ।
କଣ ରାଗିଲେ ହେବ କି ଲୋ?
ନା ମା, ଏମିତି ଥଟ୍ଟା ମଜାରେ କଣ ତୁମ ମାନଙ୍କୁ ମୁଁ କେବେ ରାଗିଛି?
ହେଲେ ଏ ଜେମା?
ହଁ ମା।
ଆଉ ଟିକେ ଅଛି ବାବା।
କଣ କହିଲ?
ଏ ଜେମା?
ହଁ।
ଆଉ ଟିକେ ଅଛି ଲୋ।
ହଁ, କହୁନ ଶୀଘ୍ର।
ସତରେ ଏ ଜେମା?
ହଁ।
ତାହେଲେ ମନ ଦେଇକି ଶୁଣଲେ।
ନିଶ୍ଚୟ।
ସତରେ ଏ ଜେମା?
ହଁ।
ମନେ ମନେ କାହାର କଥା
ସତେ?
ଏ ଜେମା?
ହଁ ମା।
ତୁମେ ଭାବୁଛ? ଏ ଜେମା?
ହଁ ମା।
କାହାକେ ମନେ ମନେ ଭଲ ପାଉଛ?
ବାସ୍ତବକୁ?
ହଁ। ମନେ ମନେ କାହାର କଥା ତୁମେ ଭାବୁଛ? କାହାକେ ମନେ ମନେ ଭଲ ପାଉଛ? ମନେ ମନେ କାହାର କଥା ତୁମେ ଭାବୁଛ? କାହାକେ ମନେ ମନେ ଭଲ ପାଉଛ? ଜାଣିଗଲୁ ତୁମରି ଚାଲନ, କାକେ ତମେ କରୁଛ ମନ। ଜାଣିଗଲୁ ତୁମରି ଚାଲନ, କାକେ ତମେ କରୁଛ ମନ। ମନ କଥା କରି କହିଦିଅ ନା।
ଆରେ ସଙ୍ଗାତ, ଏ ସତରେ ତମେମାନେ କଣ କହିଯାଉଛ ମୁଁ ଭଲରେ ବୁଝିପାରୁନି ଲୋ।
ହଁ। ସତରେ ଜେମା?
ହଁ।
ଆଉ କିଛି ସମୟ ପରେ ବୁଝିବଲେ ବୁଝିବ।
ସତ କହୁଛ?
ହଁ।
ହଁ, କହିଯାଉନା।
ହେଲେ ଜେମା?
ହଁ।
ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୁଲା ଖୁଲି ଆମକେ କହିଦିଅ ନା। ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୁଲା ଖୁଲି ଆମକେ କହିଦିଅ ନା।
ମା ହାୟ ଗୋ ଶ୍ରୁତି କୁମାରୀ, କାହାକେ ମାରୁଛୁ ଜୋରି, କିଏ ଶିଖେଇ ଦେଲା କଥା ଲୋ, ପ୍ରେମ ଲାଗି ହେଉଛୁ ଭାରି।
ହଁ।
ହାୟ ଗୋ ଶ୍ରୁତି କୁମାରୀ, କାହାକେ ମାରୁଛୁ ଜୋରି, କିଏ ଶିଖେଇ ଦେଲା କଥା ଲୋ, ପ୍ରେମ ଲାଗି ହେଉଛୁ ହାରି। ଛାଡ଼ିଗଲୁ ତୁମରି ଚଳନ, କାକେ ତମେ କରୁଛ ମନ। ଜାଣିଗଲୁ ତୁମରି ଚଳନ, କାକେ ତମେ କରୁଛ ମନ। ମନ କଥାକେ ଖୋଲି କରି କହିଦିଅ ନା।
ସଙ୍ଗାତ, ସତରେ ଲୋ, ତମେ ଯୋଉଟା କହିଯାଉଛ ମୁଁ କିଛି ବି ବୁଝିପାରୁନି।
ହଁ, ସତରେ ଯିମା ନ କହିଲେ କେମିତି ଲାଗିବ ଜାଣିଛ?
ହଁ। ନା।
ଏ ଯିମା, ନ କହିଲେ ମନେ ମନେ ନା ବହୁତ କଷ୍ଟ ହେବ ଲୋ।
ହଁ।
ଏ ଯିମା, ସତରେ କହିବନି?
ହଁ ମା। ନା।
ଏ ଯିମା, ଆମେ ଜାଣିଗଲୁ ନା ଦେଖୁଛ ସପନା, ଖୁଲା ଖୁଲି ଆମକେ କହିଦିଅ ନା।
ହଁ।
ଆମେ ଜାଣିଗଲୁ ନା ଦେଖୁଛ ସପନା, ଖୁଲା ଖୁଲି ଆମକେ କହିଦିଅ ନା।
ଆଲେ ଲଭଲି,
ହ୍ୟାଲୋ।
ଏ ତମ କହିବା କଥା ସରିଯାଇଛି।
ହ୍ୟାଲୋ, ହଁ, ହ୍ୟାଲୋ।
ସତ କହୁଛ? ଆଲେ ଏଇ ଦିବ୍ୟା,
ହ୍ୟାଲୋ ମା।
ଦୀପିକା, ଏ ଏତିକି ତମ କହିବା କଥା ଗୁଡ଼ାକ?
ହଁ ମା। ହଁ, ହ୍ୟାଲୋ ମା।
ଏ ସଙ୍ଗାତ, ଆଲେ ଏଇ ଦେବିକା, ଏ ମତେ ତ କେମିତି ହେଲା ଯେ ଏଇ ଫୁଲ ଉଦ୍ୟାନକୁ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହଉନି ଲୋ ସଙ୍ଗାତ।
ହଁ, ହ୍ୟାଲୋ। ସତରେ?
ହଁ।
ହେଲେ ମା, ତାହେଲେ କଣ କରିବାକୁ ଇଚ୍ଛା ଲାଗୁଛି କିଲୋ?
ହଁ ମା। ଆହୁରି ଆଗକୁ ଯିବା ପାଇଁ ଭାରି ଇଚ୍ଛା ହଉଛି।
ସତରେ?
ହଁ ମା।
ତାହେଲେ ତୁମକୁ ଭାରି ମଜା ଲାଗୁଛି ନାଇଁ?
ହଁ। ଏ ସଙ୍ଗାତ, ଏ ମକର, ଆଗକୁ ତ ଯିବା ସତ, ହେଲେ ମକର ଏମିତି ଗୁମସୁମରେ ଯିବା?
ଇ ମା, ହଁ। ହ୍ୟାଲୋ। ହଁ, ସତରେ ଯିମା?
ଏ ସଙ୍ଗାତ, ଆମେ ନା କିଛି ଗୋଟେ ଗପସପ କରି ଆଗକୁ ଗଲେ ସତରେ ଭାରି ସୁନ୍ଦର ଲାଗିବ ଲୋ ସଙ୍ଗାତ।
ହଁ। ହ୍ୟାଲୋ, ହଁ, ସତରେ?
ତାହେଲେ ଯିବା? ସତ କହୁଛ?
ହେଲେ ଯିମା, ତେବେ ଚାଲ ଲୋ ଚାଲ।
ହଁ। ହଁ ସଙ୍ଗାତ। ଧରା ଦିଶେ କି ସଭାବନା ଏ ମକର
ହଁ, ହ୍ୟାଲୋ।
ସଙ୍ଗାତଲ, ଋତୁରାଜଙ୍କର ଶାସନ ମକରଲ।
ହ୍ୟାଲୋ, ହଁ, ହଁ।
ଏ ସଙ୍ଗାତ, ସଖୀ ଦୃଶ୍ୟମାନ ତେଣକି କଷଣ, ସଖୀ ଆକୁଳ ହୁଏ ମନ।
ହାଲେ।
ଏ ଆଗକୁ ଆସିଲା ପରେ କେମିତି ଲାଗୁଛି ନା? ସତ କହୁଛ?
ସତରେ ଯିବା?
ହଁ।
ତାହେଲେ ଭାରି ଭଲ ଲାଗୁଛି ଲୋ।
ଆହୁରି ଯିବା ଆଗକୁ।
ଏ ଯିବା?
ହଁ।
ତୁମ ଚାଲ ଲୋ ଚାଲ।
ସତ କହୁଛ?
ହଁ।
ଏ ଅଙ୍ଗେ ଛୁଇଁଛି ଯାଉ ବାନା ନା ନା, ଶିହରି ଉଠେ ତନ ମନ, ଶିହରି ଉଠେ ତନ ମନ। ଅଙ୍ଗେ ଛୁଇଁଛି ଯାଉ ବାନା ନା ନା, ଶିହରି ଉଠେ ତନ ମନ, ଶିହରି ଉଠେ ତନ ମନ। ରୂପ ଦିଶେ କି ଶୋଭାବନ, ରୂପ ଦିଶେ କି ଶୋଭାବନ, ସଖୀ ଲଜନ ଆକୁଳ ହୁଏ ମନ, ତାର ଦିଶେ କି ଶୋଭାବନ। ଆରେ ମକର ବାଉଲା, ଏ ସତରେ ଲ, ଆମେ ନାଇଁ ଫୁଲ ଉଦ୍ୟାନ ବୁଲି ବୁଲି ସତରେ ସମୟଟା ବହୁତ ନଷ୍ଟ କଲୁଣି।
ହାଲେ। ହଁ। ହାଲେ ହଁ।
ତମେ ତ ଜାଣିଛ, ମୋ ପିତା ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି।
ସତରେ?
ହଁ ମକର, ଆଜି ଦିନ କେତେଟା ଭିତରେ ତାଙ୍କ ସହିତ ମୋର ସାକ୍ଷାତ ହେଇନି।
ସତରେ?
ସେ ତ ମତେ ନିଶ୍ଚୟ ଖୋଜୁଥିବେ ଲୋ।
ହାଲୋ
ଏଣୁ ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ବାସକୁ।
ହାଲୋ ହଁ।
ଚାଲଲେ ଚାଲ।
ଚାଲ ଲୋ।
ହେଲ ମଞ୍ଚସ୍ଥ ହେଉଥିବା ନାଟକ ବାଜେ ଝିଅ ଖୋଜେ ଶଙ୍ଖ ସିନ୍ଦୁର ବା ପ୍ରେମ କାହାଣୀ ଏ ବେଶ୍ୟା ଝିଅର। ଖଏଟଗୁଡ଼ାର ବଳଭଦ୍ର ମାଝୀ ହିରୋଇନର ଗୀତରେ ଏବଂ ନୃତ୍ୟରେ ଅତ୍ୟନ୍ତ ଖୁସି ହୋଇ 10 ଗୋଟି ଭାରତ ମୁଦ୍ରା ଦେଇଛନ୍ତି। ତାଙ୍କୁ ଆମ ମା ମହାନ ପୁରାଣୀ ନାଟ୍ୟକଳା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତମ। ଜୟ କଲା, ଜୟ କଳାକାର।
सा ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଗଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚ ଦେବତାୟ ନମୋ ନମଃ। ସମରେଶ ପଟ୍ଟନାୟକ। ସମରେଶ ପଟ୍ଟନାୟକର ନାମ ଶ୍ରବଣ ମାତ୍ରକେ ଏ ଚତୁଃପାର୍ଶ୍ୱର କାୟ ଥୟ ଥୟ ହେଉ ତାଣ୍ଡବ ଲୀଳା। ଆରେ ସମୟ ଥିଲା, ଦିନଟା ଥିଲା, ଏମିତି ସବୁ ଛୋଟିଆ ଗ୍ରାମରେ ଜନ୍ମ ଗ୍ରହଣ କରି ଆଜି ସମରେଶ ପଟ୍ଟନାୟକ ବନି ଯାଇଛି ଏ ଚନ୍ଦନଗଡ଼ର ଗୋଟିଏ କୋଟିପତି। ଦୁର୍ନୀତି, ଅନ୍ୟାୟ, ଅନୀତି ଅନେକ କାର୍ଯ୍ୟରେ ସବୁ ଲିପ୍ତ ଥାଇ ପିଲାଟି ଦିନରୁ ସହରକୁ ଆସି ସବୁ ଶିକ୍ଷା ପ୍ରାପ୍ତ କଲା।
କଳା ବ୍ୟବସାୟରେ ଟଙ୍କା ଅଛି, ଟଙ୍କା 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 ଅଛି। କେବଳ ସ୍ୱାଭିମାନ ସମ୍ମାନରେ ଟଙ୍କା ଅର୍ଜନ କରିବା ଧନ୍ଦାଟି ଆରମ୍ଭ କରିଲା ସହରକୁ ଆସି ଧନ୍ଦା, ଯୋଉ ଧନ୍ଦାକୁ ଯୋଉଠି ଜନ୍ମ ଗ୍ରହଣ କରିଥିଲା ସେଇ ଗ୍ରାମର ଝିଅମାନଙ୍କୁ ଆଣି ସହରରେ ବ୍ୟବସାୟଟା ଆରମ୍ଭ କଲା। ବ୍ୟବସାୟ ଧନ୍ଦା ଅନେକ ଝିଅମାନଙ୍କୁ ଆଣି ସହରକୁ ରପ୍ତାନି କଲି, ଟଙ୍କା ଉପାର୍ଜନ କଲି, ଧନ ସମ୍ପତ୍ତି ଅମାପ କଲି। ଚନ୍ଦନଗଡ଼ର ରାଜ୍ୟରେ କେବଳ ଏକ ମାତ୍ର ଧନୀ ବାପରେ ବିବେଚିତ ସମରେଶ ପଟ୍ଟନାୟକ। ଆଜି କେବଳ କେବଳ ପ୍ରେମ, କେବଳ ପ୍ରେମରେ, କେବଳ ପ୍ରେମରେ ପଡ଼ି ଆଜି ମୋ ଧନ୍ଦା ବ୍ୟବସାୟଟା ବୁଡ଼ିଗଲା। ଚନ୍ଦନଗଡ଼ରେ ହଜାର ସମ୍ପତ୍ତିର ମାଲିକ ହେଇଥାନ୍ତା, କିନ୍ତୁ ଏ ଚନ୍ଦନଗଡ଼ର କେବଳ ଜମିଦାର, ଯୋଉ ଜମିଦାର କି ଆଜି ନିମ୍ନମାନର ଗରିବ ଶ୍ରେଣୀରେ ଉପଯୁକ୍ତ, ସେଇ ଗରିବ ଶ୍ରେଣୀର ଝିଅ ରୂପାଲି, ତା ପ୍ରେମରେ ପଡ଼ି ଏ ସମରେଶ ପଟ୍ଟନାୟକ ବ୍ୟବସାୟୀ ଧନ୍ଦାଟା ଛାଡ଼ି ଆଜି ଧନ ସମ୍ପତ୍ତିର ନିରୂପ। ରୂପାଳୀ, ରୂପ ଯୌବନ ଭରା ସୁନ୍ଦରୀ ଚେହେରା, ସ୍ୱର୍ଗର ତାରକାମାନଙ୍କ ମଧ୍ୟରେ ଭିନ୍ନତମ। ତାକୁ ଯଦି ନ ପାଇଲି ହୁଏତ ମୁଁ ମରିଯିବି। ତାକୁ ଆଣିବାକୁ ବାଧ୍ୟ ହେବି। କେବଳ ମତେ ଦରକାର ସେଇ ରୂପସୀ ଯୌବନ ରୂପ ଭରା ରୂପସୀ ଲାବଣ୍ୟବତୀ ସୌନ୍ଦର୍ଯ୍ୟବତୀ ରୂପାଳୀ। ରୂପ ଲାବଣ୍ୟରେ ଭରା ରୂପାଳୀକୁ ଯଦି ମୁଁ ବିବାହ କରିବି, ତାହେଲେ ମୋର ମନର ବେଦନାଟା କାମଟା ଶାନ୍ତି ହେବ। ସେଇ ମୋ ଚଳା ପଥରେ କେବଳ ସେଇ ରୁଦ୍ର ମାଧବ, ତାରି ପିତା ଜମିଦାର ରୁଦ୍ର ମାଧବକୁ ସବୁବେଳେ ଧ୍ୱଂସ କରି ମୁଁ ରୂପାଳୀ ସୁନ୍ଦରକୁ ମୋ ଅଙ୍କ ପଳଙ୍କିନ ଶଯ୍ୟାରେ ସଙ୍ଗିନୀ କରି ମୁଁ କରିବି ତାକୁ ମୋ ବଡ଼ ରାଜ୍ୟର ପାଟରାଣୀ। ଏହା କରିବାକୁ ହେଲେ ମତେ ରୁଦ୍ର ମାଧବକୁ ଧ୍ୱଂସ କରିବାକୁ ପଡ଼ିବ। ରୂପସୀ ନାୟିକା ରୂପଳୀ ସୁନ୍ଦରୀ, ବାହୁ ବେଷ୍ଟନୀରେ ତାକୁ ବାନ୍ଧି କରି, ରୂପସୀ ନାୟିକା ରୂପଳୀ ସୁନ୍ଦରୀ, ବାହୁ ବେଷ୍ଟନୀରେ ତାକୁ ବାନ୍ଧି ଧରି, ଗଣ୍ଡମଣ୍ଡଳରେ ଆଙ୍କି ମୁଁ ଚୁମ୍ବନ, ଗଣ୍ଡମଣ୍ଡଳରେ ଆଙ୍କି ମୁଁ ଚୁମ୍ବନ, ମୋର ଅଙ୍କ ଲକ୍ଷ୍ମୀ ସଜାଇବି, ମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳ ରୁଦ୍ର ମାଧବକୁ ମରାଇବି। ଗଣ୍ଡମଣ୍ଡଳରେ ଆଙ୍କିବୁ ଚୁମ୍ବନ, ବାହୁ ବେଷ୍ଟନୀରେ ତାକୁ କରିବ ବନ୍ଧନ, ଭାବିଛି ଭାବ କରିବି ପୂରଣ, ସ୍ୱପ୍ନ ମୋର ହେବ କେବେ ଅକ୍ଷୁର୍ଣ୍ଣ। ରୁଦ୍ର ମାଧବକୁ ମରାଇବି କୁମନ୍ତ୍ରଣା ବଳେ ମୋ ବାହୁ ବଳରେ, କୁମନ୍ତ୍ରଣା ବଳେ ମୋ ବାହୁ ବଳରେ ମୋ ଲକ୍ଷ୍ମୀ ସଜାଇବି। ଅବଶ୍ୟ ନିଶ୍ଚୟ ରୂପରେ ମୁଁ କୁମନ୍ତ୍ରଣା କରି ମୋ ହାତରେ ସଜାଇବି। ଅବଶ୍ୟ। ଆରେ ଏମିତି ମୋ ସହରେ ବଞ୍ଚିଥିବା କୌଣସି ଲୋକ ନାହାନ୍ତି। ଏଇ ସମରେଶ ପଟ୍ଟନାୟକର ନାମ ଶ୍ରବଣ ମାତ୍ରକେ ଏ ପାଞ୍ଚଖଣ୍ଡ ଗ୍ରାମର ଲୋକ ସମସ୍ତେ ଭୟ ଓ ଦଣ୍ଡ ସୀମାରେ ନଡ଼ିବେ। ଆଉ ଏ ଚନ୍ଦନଗଡ଼ର ରାଜ୍ୟର ସାମାନ୍ୟ ଜମିଦାର ମୋ ଝିଅ ରୂପାସୀ ରୂପାଳୀ, ତାକୁ ଅବଶ୍ୟ ମୁଁ ପାଠ ପଢ଼ି କରିବି। ଧନ ସମ୍ପତ୍ତିର ମୋର ଅଭାବ ନାହିଁ, କିନ୍ତୁ ସମ୍ପତ୍ତିର ମାଲିକ ଯଦି ଟଙ୍କା ବଳରେ ଯଦି ମୁଁ ଗର୍ଜନ କରିବି, ତାହେଲେ ମୋ କାର୍ଯ୍ୟଟା ସମ୍ଭବ ହେବ ନାହିଁ। ଆରେ ଶୁଣିଛି ଚନ୍ଦନଗଡ଼ର ରାଜ୍ୟର ରାଜା ନଗେନ୍ଦ୍ର, ଯୋଉଟାକି ମୋ ପିଲାଦିନର ବନ୍ଧୁ ନାରଣ ମହାନ୍ତିର ତା ଭଉଣୀକୁ ବିବାହ କରିଛି। ସେ ଭଉଣୀଟା ଯଦି ତାକୁ ବିବାହ କରି କୂଟ ଚକ୍ରାନ୍ତଟା ଆରମ୍ଭ କରିଛି, ଆଉ ମୁଁ କାହିଁକି କରିବି ନା? ପିଲାଟି ନିଜର ବନ୍ଧୁ ନାରଣ ମହାନ୍ତିକୁ ଡାକି କୂଟ ଚକ୍ରାନ୍ତଟା ଆରମ୍ଭ କରି ମୁଁ କରିବି ରାଜ୍ୟ ରାଜା ନଗେନ୍ଦ୍ର ସହିତ ଖେଳ ଚକ୍ରାନ୍ତ କୂଟ ଆରମ୍ଭ କରିବ ସମରେଶ ପଟ୍ଟନାୟକ। ଏଠୁ ଖେଳ, ଏଠୁ ଆରମ୍ଭ କରିବ ସମରେଶ ପଟ୍ଟନାୟକ, ଆରମ୍ଭ କରିବ ଖେଳ। ବନ୍ଧୁ ନାରାୟଣକୁ ଡାକି ନିଶ୍ଚିତ ରୂପରେ ଖେଳଟା ଆରମ୍ଭ କରିବ। ଆସ ବନ୍ଧୁ, ତମେ ହିଁ ଏକମାତ୍ର ମୋର ବନ୍ଧୁ, ସାହାଯ୍ୟ କରିବ ବିପଦରେ। କେବଳ ବନ୍ଧୁକୁ ସାହାଯ୍ୟ କରେ ବନ୍ଧୁ, ଦୁଃଖରେ ବନ୍ଧୁ ଦୁଃଖ ନୁହେଁ, ବିପଦରେ ପଡ଼ିଥିବା ବନ୍ଧୁ ହିଁ ପ୍ରକୃତର ବନ୍ଧୁ। ଆସ ବନ୍ଧୁ, ଆସ ନାରଣ, ଆଜି ତମର ଏଇ ସମରେଶ ପଟ୍ଟନାୟକ ଦୁଃଖରେ ପଡ଼ିଛି, ସାହାଯ୍ୟ କରିବ ଆଜି।
ଡାକିଲା? ସଲା ଦିନ ସାରା ତ ଶୋଇ ହଉନି। ଆରେ ଏମିତି ପ୍ରଚଣ୍ଡ ଖରା, ଆରେ ସକାଳୁ ଟିକେ ମୁଁ ଆରାମ କରୁଥିଲା ବେଳକୁ କିଏ ଡାକିଲା ନାରାୟଣ ନାରାୟଣ ବୋଲିକି? କିଏ? ଆରେ ଭିତରକୁ।
ଏ ବନ୍ଧୁ, ତମକୁ ମନେ ପଡ଼ିବାର କାରଣଟା ବୁଝିପାରିଲ? ଆରେ ବିପଦରେ ପଡ଼ିଛି ବୋଲି ବନ୍ଧୁକୁ ତମେ ମନେ ପକାଇଲ। ଅନେକ ଦିନର କଥା ମନେ ପକାଅ ବନ୍ଧୁ। ତମେ ଆଉ ମୁଁ ଗୋଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲୁ, ସାଙ୍ଗରେ ଖେଳୁଥିଲୁ। ଆଜି ବିପଦରେ ପଡ଼ି ପିଲାଟି ଦିନର ତମେ ହେଉଛ ମୋର ସାଥୀ।
ହେଲେ ତମ ନାମଟା କଣ?
ଏ ବନ୍ଧୁ, ମୋ ନାମ ତମେ ଜାଣିପାରୁନ? ଆରେ ମୋ ଚେହେରା ଦେଖି ତମେ ଚିହ୍ନି ପାରୁନ?
ଆରେ ବୟସ ହେଇଗଲା, କୋଉଠି ଚିହ୍ନି ହବ?
ସମରେଶ ପଟ୍ଟନାୟକ ବନ୍ଧୁ, ସମରେଶ ପଟ୍ଟନାୟକ।
ହଁ, ଆରେ ସମରେଶ, ମୁଁ ଟିକେ ଚିହ୍ନି ପାରୁନଥିଲି। ଆରେ ପିଲା ବେଳେ ଆମେ ଖଜୁରୀ ଗଛରେ ଖଜୁରୀ କୋଲି ଖାଉଥିଲୁ। ଆରେ ତୁମେ ହଗୁଥିଲ, ମୁଁ ସେଇଠି ମାଡ଼ି ଦଉଥିଲି।
I ସେ କଥା ଗୁଡ଼ାକ କହୁଛ। ହେଲେ ବନ୍ଧୁ, ତମର ବୁଦ୍ଧିକୁ ତ ମାନିବାକୁ ପଡ଼ିବ।
ହେଲେ ବନ୍ଧୁ, ଆସିବାର କାରଣଟା ପ୍ରକାଶ କର।
ଶୁଣିଥିଲି ବନ୍ଧୁ, ଶୁଣିଥିଲି ତମ ଭଉଣୀକୁ ତ ରାଜାକୁ ବିବାହ କରିଦେଲ। ରାଜାର ଯେତେବେଳେ ପ୍ରଥମ କନ୍ୟାଟା ମରିଗଲା, ତମ ଭଉଣୀକୁ ତମେ ରାଜାକୁ ବିବାହ କରି ଦ୍ୱିତୀୟ ପତ୍ନୀ ରୂପରେ ଚନ୍ଦନଗଡ଼ର ପାଟ ରାଣୀ କରିଦେଲ।
ଆରେ କରାଇ ଦେଇଛି ତ ପାଟରାଣୀ, ଆଉ ତାହେଲେ କଣ ହେଇଛି ବନ୍ଧୁ, କହ କହ।
ହେଲେ ଏଇ ଚନ୍ଦନଗଡ଼ରେ ଯୋଉ ବ୍ୟବସାୟଟା କରୁଥିଲି, ଯୋଉ ଭେମାନ ଝିଅମାନଙ୍କୁ ନେଇ ଆଣି ମୁଁ ସହରକୁ ପଠାଉଥିଲି, ସେ ଧନ୍ଦାବାଡ଼ି ଗୁଡ଼ାକ ମୋର ବନ୍ଦ ହେଇଗଲା। ଆଉ କେବଳ ଏକମାତ୍ର ତାରି ଦୋଷୀ ହେଉଛି ସେଇ ରୁଦ୍ର ମାଧବ।
ଆରେ ରୁଦ୍ର ମାଧବ କଣ କରିଛି ବନ୍ଧୁ, କହ।
କିଛି କରିନି ବନ୍ଧୁ, କିଛି କରିନି।
ଆରେ କାହିଁକି ଏମିତି ଢଲି ପଡୁଛ? ଆରେ ବନ୍ଧୁ ପାଖରେ ସତ କଥା ଯଦି କହିବ, ନିଶ୍ଚୟ ପ୍ରକୃତ ବନ୍ଧୁ ହେଲେ ମୁଁ ସାହାଯ୍ୟ କରିବି।
ଦେଖ ବନ୍ଧୁ, ତମକୁ ଆଉ କାହିଁକି ଲୁଚେଇ କହିବି? ସତ କଥାଟା କହିବାକୁ ଗଲେ ସେଇ ରୁଦ୍ର ମାଧବର ଝିଅ,
ଆରେ ରୂପା କଥା କହୁଛ?
ସେ ରୂପାକୁ ମନରେ ମନରେ ମୁଁ ଭଲ ପାଇ ବସି ସାରିଛି। ତା ପାଇଁ ମୋ ଧନ୍ଦା ବ୍ୟବସାୟଟା ବନ୍ଦ ହେଇଗଲା। ସେଇ ଝିଅକୁ ପାଇବା ପାଇଁ ପାଗଳ ଭଳିଆ
ଏଇ ବନ୍ଧୁ, ଏଇଟା ଗୋଟେ କଥା। ଆରେ ସାମାନ୍ୟ ରୁଦ୍ର ମାଧବର ଝିଅ ରୂପାକୁ ଭଲ ପାଇକି ଆଜି ଚିନ୍ତା କରୁଛ, ହେଲେ ମୋ ନାଁ ହେଉଛି ନାରାୟଣ ମହାନ୍ତି। ଆରେ ଯୋଉଠି ଯାଆନ୍ତି ସେଇଠି ଲଗାନ୍ତି। ଆରେ ଇଏ ମୁଁ ଯିବି ରୁଦ୍ର ମାଧବ ପାଖକୁ ଆପଣଙ୍କ ପ୍ରସ୍ତାବ ନେଇକି, ଆଉ ଆପଣଙ୍କ ସହିତ ରୂପାର ବାହାଘର ଧୁମଧାମରେ ହେବ।
ବନ୍ଧୁ।
ଆରେ ବାଜା ବାଜିବ, ବାଣ ଫୁଟିବ, ହଜାର ଲୋକ ନାଚୁଥିବେ।
ତାହା ବିଳମ୍ବ ନ କରି ବନ୍ଧୁ, ରୁଦ୍ର ମାଧବ ଘରକୁ ମୋର ପ୍ରସ୍ତାବ ନେଇ ଅତି ଶୀଘ୍ର ଯା। ଏତିକି ଯଦି ମୋ ସାହାଯ୍ୟ କରିବ ବନ୍ଧୁ, ପ୍ରକୃତରେ ତମେ ତ ମୋର ବନ୍ଧୁ।
ଆରେ କାଲିକି ମୁଁ ସଜବାଜ ହେଇ ରୁଦ୍ର ମାଧବ ଘରକୁ ଯାଉଛି। ଆରେ ମତେ ଦେଖିଲା ବେଳକୁ ତିନି ହାତରୁ ମୁଣ୍ଡିଆ ମାରିକି ପ୍ରସ୍ତାବଟା ଗ୍ରହଣ କରିବେ।
ଏ ବନ୍ଧୁ, ତାହେଲେ ମୁଁ ଖୁସି ହେବି ବନ୍ଧୁ। ମୋ ପ୍ରସ୍ତାବ ନେଇ ରୁଦ୍ର ମାଧବ ଘରକୁ ରୂପାଳୀର ପ୍ରସ୍ତାବ ନେଇ।
ହେଲେ ଆପଣ ନିଶ୍ଚିନ୍ତରେ ରହନ୍ତୁ, ମୁଁ ସଜବାଜ ହେଇ ରୁଦ୍ର ମାଧବ ଘରକୁ ଯିବି।
ଭାବୁଥାଏ ଯାହା, କାଲେ ପ୍ରାପ୍ତ ହୁଏ ତାହା। ହେଲେ ମୋ ପାଖରେ ଗାଣ୍ଡିବ ଧନୁ ଥିଲା, ହେଲେ ବ୍ରହ୍ମ ଅସ୍ତ୍ର ନଥିଲା। ଏଥର ମୁଁ ଆରେ ଯେଉଁ ଉଦ୍ଦେଶ୍ୟ ନେଇ ମୁଁ କୂଟ ଚକ୍ରାନ୍ତ କରିବାକୁ ଯାଉଥିଲି, ବର୍ତ୍ତମାନ ମୁଁ ଏକ ଅସ୍ତ୍ର ପାଇଯାଇଛି। ଆରେ ସେଇ ଅସ୍ତ୍ର ଧରିକି ମୁଁ ଆଜି ଯୁଦ୍ଧ କରିବି ରାଜା ସହିତ। ଆସୁଛି ରାଜା, ଏ ତୋରି ସଲା ଆସୁଛି ତୋର ଶତ୍ରୁ ହେଇକି।